ହେ ମୃତ୍ୟୁ, ଯେବେ ତୁମେ ଆସିବ ମୋ କବାଟ ଠକ୍ ଠକ୍ କରିବନି। ଧୀରେ ଧୀରେ ଆସି ମୋତେ ନିଦରୁ ଉଠାଇ କହିବ, ଚାଲ ଯିବା, ଏବେ ସମୟ ହେଲାଣି। ସତ କହୁଛି, ମୁଁ ଆଦୌ ବାହାନା କରିବିନି। ସାଙ୍ଗରେ କିଛି ନେବାକୁ ସମୟ ବି ମାଗିବିନି। ହଁ, ତୁମେ ବି ମୋତେ ଫେରି ଚାହିଁବାକୁ ସମୟ ଦେବନି, କାଳେ ମୋତେ ପୁଣି ଥରେ ବାନ୍ଧିଦେବ ଭଲ ପାଇବାର ମୋହ। ବାସ୍, ତୁମର ସଂକେତ ମାତ୍ରେ ମୁଁ ଚୁପ୍ କିନା ଉଠି ଚାଲିଯିବି ତୁମ ସହ। ଜୀବନର ଯେତେ ସବୁ ଝାମେଲା ଛାଡ଼ି ଦିନେ ନା ଦିନେ ତ ଯିବାକୁ ହେବ ତୁମ ସହ। ମୃତ୍ୟୁ, ମୋତେ ଯନ୍ତ୍ରଣାରେ ଆଦୌ ଛଟପଟ କରିବନି। ପୂର୍ବରୁ ମୁଁ ଦୁନିଆର ଅନେକ ଯନ୍ତ୍ରଣା ସହିଛି। ବନ୍ଧୁ ସୋଦରଙ୍କୁ ଦୁଃଖ ଦେବନି ହେ କାଳ। ମୋ ମୃତ୍ୟୁ ପୂର୍ବରୁ ତାଙ୍କୁ କିଛି ବି କହିବନି, କାହିଁକିନା ସେମାନଙ୍କ ଶୋକ, ଦୁଃଖ ଓ ଲୁହ ମୁଁ ଆଦୌ ବରଦାସ୍ତ କରିପାରିବି ନାହିଁ। ପୁଣି ମୁଁ ତୁମ ସହ ଗଲେ ବି ଶାନ୍ତିରେ ରହିପାରିବିନି। କାଳ ଶୁଣିଲା ପ୍ରିୟ ସୁନ୍ଦରଙ୍କ କଥା, ଆଉ କାହାକୁ କିଛି ନ କହି ଚୁପଚାପ ନେଇଗଲା। 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ପ୍ରିୟ ମିଶ୍ର। ତାଙ୍କ ବିୟୋଗରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। କିଛିଦିନ ପୂର୍ବରୁ ଦିବଙ୍ଗତ ଅଭିନେତା ମିହିର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ଏଯାଏ ବି ମିହିର ଦାସଙ୍କ ମୃତ୍ୟୁକୁ ପ୍ରଶଂସକମାନେ ଭୁଲି ନଥିବା ବେଳେ ପୁଣି ଆଉ ଜଣେ ବରିଷ୍ଠ ଅଭିନେତା ଆଖି ବୁଜିଛନ୍ତି। ଅଭିନେତା ପ୍ରିୟସୁନ୍ଦର ମିଶ୍ର ପେଶାରେ ଜଣେ ଓକିଲ ଥିଲେ, କିନ୍ତୁ ନିଶା ଥିଲା ତାଙ୍କର ଅଭିନୟ। ନିଜର ପେଶାରେ କମ୍ ବରଂ ସେ ଅଭିନେତା ଭାବେ ବେଶ୍ ପରିଚୟ ଥିଲେ। ଲୋକପ୍ରିୟ ସିରିଏଲ ଶ୍ରୀ ଜଗନ୍ନାଥରେ ସାଧବ ପୁଅଙ୍କ ବାପା ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନରେ ସେ ଏକ ନିଆରା ଛାପ ଛାଡ଼ିଥିଲେ। ତାଙ୍କର ସିନେମା କଥା କହିବାକୁ ଗଲେ କ୍ରାନ୍ତିଧାରା, ଜଗନ୍ନାଥ ଧାମ ପୁରୀ, ତୋ ସାଥେ ମୋ ଜୀବନ ବନ୍ଧା, ଲଭ୍ ଷ୍ଟେସନ, ସନ୍ଦେହୀ ପ୍ରିୟତମା, ମନମୋର ଯାଯାବର ଏବଂ ଭକ୍ତ ଓ ଭଗବାନ ମାଧ୍ୟମରେ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଥିଲେ ପ୍ରିୟ ମିଶ୍ର। ଏହାବାଦ ଧାରାବାହିକ ପଣତକାନି ଏବଂ ଟେଲିଫିଲ୍ମ ପ୍ରାୟଶ୍ଚିତରେ ଅଭିନୟ କରିଥିଲେ ପ୍ରିୟ ସୁନ୍ଦର ମିଶ୍ର। ବହୁ ଅଭିନେତା, ଅଭିନେତ୍ରୀ ତଥା ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। Bureau report, Pramay news 7.com।